ମୋଦିଙ୍କ ମୁଣ୍ଡରେ ଦୈବୀ ଆଶୀର୍ବାଦ, କ୍ଳାନ୍ତହୀନ କର୍ମଯୋଗୀ ପ୍ରଧାନମନ୍ତ୍ରୀ। ଦେଶର ଦୀର୍ଘ ସମୟ ସେବା କରିଥିବା ସେବକ। ନେହରୁଙ୍କ ରେକର୍ଡକୁ ପଛରେ ପକାଇଲେ ମୋଦି। ଚ୍ୟାଲେଞ୍ଜ ଅନେକ, ତଥାପି ମୋଦି ମହାନାୟକ। ପ୍ରଶଂସାରେ ଶତମୁଖ ପୂର୍ବତନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଖାଲି ଜନପ୍ରିୟ ପ୍ରଧାନମନ୍ତ୍ରୀ ନୁହନ୍ତି, ବରଂ ବିଦେଶରେ ବି ତାଙ୍କର ଖୁବ୍ ଖ୍ୟାତି। ନିଜ ନିଆରା ଅନ୍ଦାଜ ପାଇଁ ମୋଦି କେବଳ ସ୍ୱତନ୍ତ୍ର ନୁହନ୍ତି, ବରଂ କର୍ମ ପ୍ରତି ନିଷ୍ଠା, ନିମଗ୍ନତା, ନିପୁଣତା ପାଇଁ ସେ ସବୁବେଳେ ବାରି ହୋଇପଡ଼ନ୍ତି। ସେ କର୍ମଯୋଗୀ, କ୍ଳାନ୍ତହୀନ ପୁରୁଷ। ସଦା ରାଷ୍ଟ୍ରର ହିତ, ସାର୍ବଜନୀନ ବିକାଶରେ ବିଶ୍ୱାସ କରୁଥିବା ଦେଶର ଆଦ୍ୟ ସେବକ। ଭାରତ ମାତାର ସନ୍ତାନ ଭାବେ, ଭାରତୀୟଙ୍କ ପ୍ରତିନିଧି ଭାବେ ସେ ରଚିଛନ୍ତି ନୂଆ ଏକ ଇତିହାସ। ପଣ୍ଡିତ ଜବାହରଲାଲ ନେହରୁଙ୍କ ରେକର୍ଡକୁ ପଛରେ ପକାଇ ମୋଦି ଦେଶର ସବୁଠାରୁ ଦୀର୍ଘ ସମୟ ଧରି ଗଣତାନ୍ତ୍ରିକ ଭାବେ ନିର୍ବାଚିତ ଏବଂ ନିରନ୍ତର ସେବା ପ୍ରଦାନ କରିଥିବା ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି, ଯାହା ଭାରତୀୟ ସଂସଦୀୟ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଦେଶ ପାଇଁ, ଜାତି ପାଇଁ, ମାଟି ପାଇଁ ସଦା ମନସ୍କ ଥିବା ମୋଦି ଜନସେବାରେ ନିଜକୁ ସମର୍ପି ଦେଇଛନ୍ତି, ଯାହା ତାଙ୍କୁ ସମସ୍ତଙ୍କଠାରୁ ସ୍ୱତନ୍ତ୍ର କରିଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ଯେଉଁ ଶିଖରରେ ପହଞ୍ଚିଛନ୍ତି, ସେଠାରେ ପହଞ୍ଚିବା ଏତେ ବି ସହଜ ନୁହେଁ, ଯାହାର ଗୋଟି ଗୋଟି କରି କାରଣ କହି ଭୁରି ଭୁରି ପ୍ରଶଂସା କରିଛନ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା। ପଣ୍ଡିତ ନେହେରୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକଳାପକୁ ଏକ ଆକାଶ ପାତାଳର ଫରକ ଦେଖାଇଛନ୍ତି ଦେବଗୌଡ଼ା। 1952 ମସିହା ନେହରୁଙ୍କ ପାଇଁ ସହଜ ଥିଲା ସତ, କିନ୍ତୁ 2014 ମୋଦିଙ୍କ ପାଇଁ ଆଦୌ ବି ସହଜ ନଥିଲା। କାରଣ ଆଜି ଭଳି ନେହରୁଙ୍କ କାଳରେ ଭାରତର ଆକାର, ବିବିଧତା, ଅର୍ଥନୀତି, ସାକ୍ଷରତା, ବିବର୍ତ୍ତନ ଏତେ ବି ନଥିଲା। ସେହିପରି ରାଜନୈତିକ ପ୍ରତିଦ୍ୱନ୍ଦିତା, ରାଜନୈତିକ ପାଣିପାଗ ଏବଂ କ୍ଷମତାକୁ ନେଇ ଏତେ ଟଣାଓଟରା, କସରତ ଓ ସକ୍ରିୟତା ନଥିଲା, ଯାହା ମୋଦିଙ୍କୁ ସହିବାକୁ ପଡ଼ିଥିଲା। 1952ରେ ଦେଶର ରାଜନୈତିକ ମଇଦାନରେ ମାତ୍ର 53ଟି ଦଳ ଥିଲେ, କିନ୍ତୁ 2024 ବେଳକୁ ତାହା 2593ଟି ଦଳରେ ପହଞ୍ଚି ସାରିଥିଲା। ନେହରୁଙ୍କ ସମୟରେ ଦେଶରେ ଭୋଟରଙ୍କ ସଂଖ୍ୟା ଥିଲା ମାତ୍ର 17 କୋଟି, ହେଲେ ମୋଦିଙ୍କ ସମୟରେ ତାହା 83 କୋଟି ଛୁଇଁ ଯାଇଥିଲା। 1952ରେ ଦେଶର ଜନସଂଖ୍ୟା 34 କୋଟି ଥିଲା, କିନ୍ତୁ ଆଜି ସେ ସଂଖ୍ୟା 147 କୋଟି ଛୁଇଁଲାଣି, ଯାହା ମୋଦିଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆସନରେ ବସିବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଖାଲି କ'ଣ ସେତିକି? ନେହରୁଙ୍କ କାଳରେ ଭାରତ ପ୍ରାୟ ନିରକ୍ଷର ଥିଲା, ତେଣୁ ଅନେକ ଲୋକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନେତା ବାଛିବାର ଗଣତି ଜାଣିନଥିଲେ। ହେଲେ ଏବେ ଶିକ୍ଷିତ ଲୋକଙ୍କ ସଂଖ୍ୟା ବଢ଼ିଛି। ଶିକ୍ଷିତ ଓ ସଚେତନ ଭୋଟରଙ୍କ ହେତୁ କିଛି ବି ପ୍ରସଙ୍ଗ ସେମାନଙ୍କ ଆଖିରୁ ଖସିଯିବନି, ତେଣୁ ସେମାନେ ସେମାନଙ୍କ ଆଙ୍ଗୁଠି ଟିପରେ ଦେଶ ପାଇଁ ଉପଯୁକ୍ତ ନେତା ବାଛୁଛନ୍ତି। ମିଡିଆ ଏବଂ ସୋସିଆଲ ମିଡିଆ ସହ ମୁକାବିଲା ନେହରୁଙ୍କ କାଳରେ ଏତେ ବି ନଥିଲା, କାଁ ଭାଁ ନହେଲେ ଅଧ ଡଜନ। ଏବେ କିନ୍ତୁ ହଜାର ହଜାର ମିଡିଆ, ଲକ୍ଷ ଲକ୍ଷ ସୋସିଆଲ ମିଡିଆ ସହ ସବୁବେଳେ ସବୁ ସମୟରେ ମୋଦିଙ୍କୁ ସାମ୍ନା କରିବାକୁ ପଡୁଛି। ସତ୍ୟ ତଥ୍ୟ ନଥାଇ ବି ଅନେକ କ୍ଷେତ୍ରରେ ସରକାର ଏବଂ ବ୍ୟକ୍ତିଗତ ସମାଲୋଚନାର ଶିକାର ହେବାକୁ ପଡୁଛି, ଯାହା ନେହରୁଙ୍କ କାଳରେ କେବେ ବି ନଥିଲା। ସେହିପରି ନେହେରୁ ନିଜ କ୍ୟାବିନେଟରେ କେବଳ ଉଚ୍ଚ ବର୍ଗର ଲୋକଙ୍କୁ ସ୍ଥାନ ଦେଇଥିବା ବେଳେ ମୋଦି ତାଙ୍କ କ୍ୟାବିନେଟରେ ଆରମ୍ଭରୁ ସବୁ ବର୍ଗଙ୍କୁ ସମ୍ମାନ ଦେଇଛନ୍ତି, ଯାହା ତାଙ୍କ ନୀତି, ଆଦର୍ଶ ଏବଂ ଭିନ୍ନ ବିଚାରଧାରା ସହ ବଳିଷ୍ଠ ବ୍ୟକ୍ତିତ୍ୱର ମାନଦଣ୍ଡ। ଜନକଲ୍ୟାଣକାରୀ ଯୋଜନା କୁହନ୍ତୁ କି ଦେଶର ପ୍ରଗତି ପାଇଁ ପ୍ରତିବଦ୍ଧତା, ମୋଦି ସବୁବେଳେ ସକ୍ରିୟ, ସମର୍ଥ ଏବଂ ସମ୍ବେଦନଶୀଳ। ଦେଶବାସୀଙ୍କ ମନରେ ଜଣେ ଜନପ୍ରିୟ ଜନନାୟକ।